ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆପଣମାନଙ୍କର ବର୍ତ୍ତମାନ ସମୟରେ ଗ୍ରୁପ୍ ସି କମ୍ବାଇଣ୍ଡ ରିକ୍ରୁଟମେଣ୍ଟର ଏକ୍ଜାମ୍ ଅଲରେଡ଼ି ପବ୍ଲିଶ ହୋଇସାରିଛି ଏବଂ ଆପଣମାନେ ସମସ୍ତେ ଦେଖିପାରୁଥିବେ, 18/5/2022ରେ ଆଜି ରାତିରେ ଆପଣଙ୍କର ଏବେ ହିଁ ରେଜଲ୍ଟ ପବ୍ଲିଶ ହେଇଛି। ଆପଣମାନେ ଅଫିସିଆଲ୍ ୱେବସାଇଟ୍ରୁ ଦେଖିପାରିବେ। ତେବେ ଗ୍ରୁପ୍ ସି ଏକ୍ଜାମ୍ ପବ୍ଲିଶ ହେଲା ପରେ ଆପଣଙ୍କର ଫାଇନାଲ୍ ସିଲେକ୍ସନ୍ ଲିଷ୍ଟ ବିଷୟରେ ଆମେ ଆଲୋଚନା କରିବା, କେତେରୁ ସିଲେକ୍ସନ୍ ହେଇଛି ଏବଂ ନେକ୍ସଟ ଷ୍ଟେପ୍ କ'ଣ ରହିବ। ସବୁଠାରୁ ବଡ଼ କଥା, କେତେ ପିଲାର ସିଲେକ୍ସନ୍ ହେଇଛି ଆପଣମାନେ ଡିଟେଲ୍ସରୁ ଜାଣିପାରିବେ। ତ ଦେଖନ୍ତୁ, ଗ୍ରୁପ୍ ସିର ଯଦି ନେକ୍ସଟ ଷ୍ଟେପ୍ କଥା ଆପଣମାନେ ଦେଖିବେ, ଆପଣମାନଙ୍କୁ ମୁଁ ପୁରା ଅଫିସିଆଲ୍ ପିଡିଏଫ୍ର ମଧ୍ୟ ଆପଣମାନେ ଚାହିଁଲେ ଦେଖିପାରିବେ ଯେ ପୁରା ଡିଟେଲ୍ସରେ ଯାହାକି ମେନସନ୍ ଅଛି, ଆପଣଙ୍କର ନେକ୍ସଟ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଏବଂ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଆଉ ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ଅର୍ଥାତ୍ ଶାରୀରିକ ଦକ୍ଷତା ଆଉ ଶାରୀରିକ କ୍ଷମତା ମପାଯିବ ଏବଂ ଡକୁମେଣ୍ଟ ଭେରିଫିକେସନ୍ ହେବ। ଡିଟେଲ୍ସରେ ଭିଡ଼ିଓ ମୁଁ ପ୍ରୋଭାଇଡ଼ କରିବି। ଏବଂ ଆପଣଙ୍କର ଫାଇନାଲ୍ ସିଲେକ୍ସନ୍ ଲିଷ୍ଟ ଦେଖନ୍ତୁ, ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ଅଫିସିଆଲ୍ ସାଇଟ୍ରେ ପୁଣି ଥରେ ଗୋଟିଏ ଆପଣଙ୍କର ଯାହାକି ଲେଟର୍ ଜାରି କରାଯିବ, ଯାହାକି ଆପଡ଼େଟ୍ ଆସିଲେ ମୁଁ ଆପଣଙ୍କୁ ଦେବି। କିନ୍ତୁ ଗୋଟିଏ କମେଣ୍ଟ ବାରମ୍ବାର ରହୁଛି ଯେ ସାର୍, କେତେ ପିଲାର ସିଲେକ୍ସନ୍ ହେଲା, ମୋର ମାର୍କ ଅଛି କିନ୍ତୁ କାହିଁକି ସିଲେକ୍ସନ୍ ହେଲା ନାହିଁ? ଏବଂ ବହୁତ ସାରା ପିଲା କହୁଛନ୍ତି ଏସ୍ଇବିସିରେ 130 ରଖିଛି କିନ୍ତୁ ମୋର ହେଇନାହିଁ। ଆଜ୍ଞା, ଆପଣ କାଲକୁଲେସନ୍ ଭୁଲ କରିଛନ୍ତି, କାରଣ ମୁଁ କଟଅଫ୍ ଆପଣମାନଙ୍କୁ କହିଛି, ସେଇ ଅନୁସାରେ ଆପଣମାନଙ୍କୁ ମୁଁ କହିବି ଯେ କେତେରୁ ସିଲେକ୍ସନ୍ ହେଇଛି। କିନ୍ତୁ ପିଲାର ସିଲେକ୍ସନ୍ କଥା ଯଦି ଆପଣମାନେ ଦେଖିବେ, ତ ଆପଣଙ୍କର 2841ଟି ପଦବୀ ଥିଲା। ଆପଣଙ୍କର ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ଆପଣଙ୍କର ଯାହାକି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ, ତାପରେ ଆପଣଙ୍କର ଯାହାକି ଏକ୍ସାଇଜ୍ କନେଷ୍ଟବଲ ଆଉ ଆପଣଙ୍କର ଫରେଷ୍ଟ ଗାର୍ଡ଼। ତ ଇଏ ଅନୁସାରେ ଆପଣଙ୍କର 2841ଟି ପଦବୀ ପାଇଁ ଯେମିତି ଆପଣଙ୍କର ଇନଫର୍ମେସନ୍ ଦିଆଯାଇଥିଲା, ବିଲକୁଲ ସେମିତି ହିଁ ଆପଣଙ୍କର ସିଲେକ୍ସନ୍ ହେଇଛି। ଅର୍ଥାତ୍ ଆପଣଙ୍କର 150 ଶତକଡ଼ା, ମାନେ ଆପଣଙ୍କର ଦେଖନ୍ତୁ, 2841ର 150 ଶତକଡ଼ା, ଅର୍ଥାତ୍ ଆପଣଙ୍କର 4262 ପିଲାକୁ ହିଁ ସିଲେକ୍ସନ୍ ଡାକାଯାଇଛି ବା ସେମାନଙ୍କର ମେରିଟ୍ ଲିଷ୍ଟ ଆସିଛି। ତ ତାପରେ ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ଏବଂ ସେମାନଙ୍କର ଯାହାକି ସବୁଠାରୁ ବଡ଼ କଥା ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଆଉ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ। ତାପରେ ସେମାନଙ୍କର ଗୋଟିଏ ଫାଇନାଲ୍ ସିଲେକ୍ସନ୍ ଲିଷ୍ଟ ଆସିବ। ତେବେ ଆପଣମାନଙ୍କର ଯାହା କମେଣ୍ଟ ଥିଲା ଯେ କେତେ ପିଲାକୁ ନେଇ ସିଲେକ୍ସନ୍ ହେଇଛି, ଆପଣଙ୍କର ଫାଇନାଲି ବର୍ତ୍ତମାନ ସମୟରେ 4262 ପିଲାଙ୍କର ଯାହାକି ସିଲେକ୍ସନ୍ ଲିଷ୍ଟ ଆସିଛି। ଅପେକ୍ଷା କରନ୍ତୁ, ପୁରା ଡିଟେଲ୍ସ ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇବି। ତେବେ ଏଇଭଳି ସବୁବେଳେ ଅପଡେଟ୍ ଇନଫର୍ମେସନ୍ ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲଟି ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରନ୍ତୁ। ପ୍ରଥମ ଥର ଭିଜିଟ୍ କରିଥିଲେ ସାଙ୍ଗମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।